ନଅଟି ବାଇକ୍ ଉପରେ ଅଚାନକ ଚଢ଼ିଗଲା ଡମ୍ଫର। ଖଇରା ଥାନା ଅଧୀନ ଅଗରପଡ଼ା କୁପାରୀ ରାସ୍ତାର କୁପାରୀ ବଜାର ଉପରେ ପାର୍କିଂ ହୋଇଥିବା ନଅଟି ବାଇକ୍ ଉପରେ OR 15 M 3259 ନମ୍ବରର ଏକ ଡମ୍ଫର ଭାରସାମ୍ୟ ହରାଇ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ଥିବା ଜନସାଧାରଣ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ବହୁ ମାତ୍ରାରେ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ବାଇକ୍ number OD 22 R 6460, OD 01 C 4443, OD 01 AG 8066, OD 01 Y 4842, OD 02 BG 4357 ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଦୁର୍ଘଟଣାର ଖବର ପାଇ ଥାନା ଅଧିକାରିଣୀ ମୌସୁମୀ ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଭିଆଇଥିବା ଡମ୍ଫରକୁ ଜବତ କରି ଥାନାରେ ଅଟକ ରଖିଛି। ତେବେ ପୂଜା ବଜାରରେ ସାରିସୁଆ ଖାଦାନକୁ ଯାଉଥିବା ଟ୍ରକଗୁଡ଼ିକୁ ବନ୍ଦ ରଖିବାକୁ ଅଞ୍ଚଳବାସୀଙ୍କ ତରଫରୁ ଦାବି ହୋଇଛି। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।